ଭାରତର ଗୌରବମୟ ସଂସ୍କୃତ ଭାଷା କେବଳ ପଣ୍ଡିତମାନଙ୍କ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠି ପକ୍ଷରୁ ବାର୍ଷିକ ସଂସ୍କୃତ ସମାରୋହ। ସଂସ୍କୃତ ଭାଷାର ପ୍ରସାର ପ୍ରଚାର ନିମନ୍ତେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠି ତରଫରୁ ଆରୁହା ପଞ୍ଚାୟତ ଶାଳିକୁଠା ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ଥିବା ସଂସ୍କୃତି ଭବନ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ସଂସ୍କୃତ ସମାରୋହ ଉତ୍ସବ ପାଳନ ହୋଇଯାଇଛି। ଭାରତର ଗୌରବମୟ ସଂସ୍କୃତ ଭାଷା କେବଳ ପଣ୍ଡିତମାନଙ୍କ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। କାରଣ ଆମର ଅନେକ ଗ୍ରନ୍ଥ ଶାସ୍ତ୍ର ସଂସ୍କୃତ ଭାଷାରେ ରଚନା କରାଯାଇଥିବାରୁ ସଂସ୍କୃତ ଭାଷା ଏକାନ୍ତ ଆବଶ୍ୟକ। ମାତ୍ର ସରକାରଙ୍କ ତରଫରୁ ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ସଂସ୍କୃତ ଭାଷା ପ୍ରତି ଆକୃଷ୍ଟ କରିବା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ବିହାର ପୁରୀର ପରୀକ୍ଷା ନିୟନ୍ତ୍ରକ ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଓ ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପଣ୍ଡିତ ରବିନାରାୟଣ ରଥ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସଭାପତି ଜିଲ୍ଲା ପରିଷଦ ବାଲେଶ୍ୱର ଅନୁସୟା ପ୍ରଧାନ, ସରପଞ୍ଚ ଆରୁହା ପଞ୍ଚାୟତ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ବାଲେଶ୍ୱର ଜିଲ୍ଲା ସଂସ୍କୃତ ଉପନିରୀକ୍ଷକ ବୀରେନ୍ଦ୍ର କୁମାର ସାହୁ, ଜଳେଶ୍ୱର ଉଷ୍ଠା ସମ୍ପାଦକ ହରେକୃଷ୍ଣ ଜେନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପଣ୍ଡିତ ଜନାର୍ଦ୍ଦନ ମିଶ୍ର ମଞ୍ଚ ଆହ୍ୱାନ କରିଥିଲା ବେଳେ ପଣ୍ଡିତ ରବିନାରାୟଣ ମିଶ୍ର ବେଦ ପାଠ କରିଥିଲେ। ପଣ୍ଡିତ ଗିରୀଶ କୁମାର ପାଣିଗ୍ରାହୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗୁରୁ ପ୍ରମୋଦ କୁମାର ପଣ୍ଡା, ଗୁରୁ ମହେଶ୍ୱର ପ୍ରଧାନଙ୍କ ସହିତ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପ୍ରଦାନ କରିଥିଲା ବେଳେ କିରଣ କୁମାର ଦାସ, ପ୍ରିୟଙ୍କା ପଣ୍ଡା, ପ୍ରତିଭା ପଣ୍ଡା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ପଣ୍ଡିତ ଗିରୀଶଚନ୍ଦ୍ର ପାଣିଗ୍ରାହୀ, ରାଜୀବ ନାରାୟଣ କର, ହେମନ୍ତ କୁମାର ଦାସ, ରବିନାରାୟଣ ମିଶ୍ର, ସମର ବଲ୍ଲଭ ସାହୁ, ସୁଜାତା ଦାସ, ଲକ୍ଷ୍ୟହୀରା ଗିରି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ତ୍ରୟମାସିକ ସଂସ୍କୃତ ପତ୍ରିକା ସୁଶ୍ରୀ ଉନ୍ମୋଚିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ବିହାର ପୁରୀର ପରୀକ୍ଷା ନିୟନ୍ତ୍ରକ ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ମିଶ୍ର, ବାଲେଶ୍ୱର ଜିଲ୍ଲା ସଂସ୍କୃତ ଉପନିରୀକ୍ଷକ ବୀରେନ୍ଦ୍ର କୁମାର ସାହୁ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଛାତ୍ରୀ ଶ୍ରୁତି ଶିକ୍ଷା ସାହୁଙ୍କୁ ଉପଢୌକନ ମାନପତ୍ରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସ୍କୁଲର ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ପଣ୍ଡିତ ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ହରିଓମ। ମୁଁ ଡକ୍ଟର ବିବେକାନନ୍ଦ ସାହୁ, ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ସଭାପତି। ଆଜି ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ଏବଂ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ହେଉଥିବା ଏହି ଉଦଯାପନ ଉତ୍ସବରେ ଆପଣମାନ ସମସ୍ତଙ୍କୁ ମୋର ହୃଦୟର ସହିତ ସ୍ୱାଗତ ଏବଂ କୃତଜ୍ଞତା। 2017 ମସିହାରୁ ଆରମ୍ଭ ହୋଇଥିବା ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ସମଗ୍ର ଜଳେଶ୍ୱରରେ ଏକ ସଂସ୍କୃତ ଭାଷାଭିତ୍ତିକ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ପ୍ରୟାସ କରିଅଛି। ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ମାଧ୍ୟମରେ ଆମେ ସାମଗ୍ରିକ ଭାବରେ ଜଳେଶ୍ୱରରେ ଛାତ୍ରମାନଙ୍କ ସହିତ ଏବଂ ସଂସ୍କୃତ ପ୍ରେମୀମାନଙ୍କ ସହିତ, ବିଶେଷ କରି ଯେଉଁମାନେ ସଂସ୍କୃତ ଭାଷାକୁ ଜଳେଶ୍ୱରରେ ଆଗରୁ ପ୍ରାଚୀନ କାଳରୁ ସ୍ଥାପନ କରି ଆସିଥିଲେ, ସେଇ ଐତିହ୍ୟକୁ ସ୍ମରଣ କରାଇବା ପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ହୋଇଛେ। ଏହି ଉଦଯାପନ ଉତ୍ସବରେ ଆମେ ସମସ୍ତଙ୍କର ଏକ ଧ୍ୟେୟ ରହିଛି, ଜଳେଶ୍ୱରରେ ସଂସ୍କୃତ ଭାଷା ଲୋକମାନଙ୍କ ପାଖରେ, ସମସ୍ତ ଛାତ୍ରମାନଙ୍କ ପାଖରେ ଏବଂ ବିଶେଷ ଭାବରେ ସାମଗ୍ରିକ ଭାବରେ ସମସ୍ତେ ଯେଭଳି ସଂସ୍କୃତ ଭାଷା ଏକ କଠିନ ଭାଷା ନୁହେଁ, ଏକ ସରଳ ଭାଷା, ଏଭଳି ଏକ ହୃଦୟ ଭିତ୍ତିକ ଚିନ୍ତନ ସମସ୍ତଙ୍କ ଭିତରେ ରହିବ, ସେଇଭଳି ଏକ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ବିଶେଷ ଭାବରେ ଆମେ ଭାରତୀୟମାନେ ନିଜର ସ୍ୱରୂପରେ ନୁହେଁ, ନିଜର ହୃଦୟ ଭିତରେ ଆମେ ଭାରତୀୟ ହେବା।
ସଂସ୍କୃତ ଭାଷା ଆମର ସ୍ପନ୍ଦନର ଭାଷା ହେବ, ଆମ ହୃଦୟର ଭାଷା ହେବ। ଆମେ ଏହା ପାଇଁ ଏକ ଆୟୋଜନ ଆରମ୍ଭ କରିଛେ। ଏହା ଭିତରେ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ଉଦ୍ଘାଟନ ପାଖରୁ ଉଦଯାପନ ଉତ୍ସବ ମଧ୍ୟରେ ଆମେ ସଂସ୍କୃତ ସମ୍ଭାଷଣ ଶିବିର ଆୟୋଜନ ହୋଇଛି। ସଂସ୍କୃତରେ ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ସଂସ୍କୃତରେ ସମ୍ଭାଷଣ ପ୍ରତିଯୋଗିତା, ଶ୍ଲୋକାବୃତ୍ତି ପ୍ରତିଯୋଗିତା, ସଂସ୍କୃତରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ମାନ ଆୟୋଜନ କରିଛୁ ଏବଂ ସମସ୍ତଙ୍କ ପାଖରେ ଏଇ ଗୋଟିଏ ବାର୍ତ୍ତା ଆମେ ପ୍ରଦାନ କରିବାକୁ ଇଚ୍ଛା କରୁଛୁ, ସଂସ୍କୃତ ଭାଷା ଏକ ସରଳ ଭାଷା। ସଂସ୍କୃତ ଭାଷା ଆମ ଭାରତୀୟମାନଙ୍କର ହୃଦୟର ଭାଷା। ତେଣୁ ଆସନ୍ତୁ ଆମ ସମସ୍ତେ ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଏକୀକୃତ ହେବା। ଜଳେଶ୍ୱରରେ ଥିବା ସଂସ୍କୃତ ପଣ୍ଡିତମାନଙ୍କର ଯେଉଁ ଐତିହ୍ୟ, ପରମ୍ପରା, ଶାସ୍ତ୍ରଭିତ୍ତିକ ଜ୍ଞାନ ଥିଲା, ତାହାକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବା। ଜୟ ଜୟ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ନମସ୍କାର।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।